ଆସନ୍ତୁ ଆଜି ଆମେ ଶାଗୁଦାନା ବରା ବନେଇବା। ଶାଗୁଦାନା ବରା ବନେଇବା ପାଇଁ ଏଠି ମୁଁ ଆଳୁ, ଶାଗୁଦାନା, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ବାଦାମକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିକି ସବୁ ଗୋଳେଇକି ରଖିଛି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ସବୁ ପକେଇକି ଏଠି ଗୋଳେଇକି ରଖିଛି। ତାହେଲେ ଚାଲନ୍ତୁ କରେଇ ବସେଇବା। ଦେଖନ୍ତୁ, ଏଠି ତେଲ ଗରମ ହେବାକୁ ବସେଇ ଦେଇଛି। ଏବେ ବରା ସବୁ ଗଢ଼ିଦେବା। ମୁଁ ତେଲ ଲଗେଇ ରଖିଦେଇଛି। ଏବେ ଏମିତି ଆଣିକି ତାକୁ ଏମିତି ଏମିତି କରି ବରାର ସେପ୍ ଦେଇଦେବେ। ଆପଣ ଯେଉଁ ସେପ୍ ଚାହୁଁଥିବେ ସେମିତି ଦେବେ। ମୁଁ ଏଠି ଏମିତି ଗୋଲ ଗୋଲ କରିଦେଇଛି। ତାକୁ ଏମିତି ସବୁ ପ୍ରସ୍ତୁତ କରି ରଖିଦେବା, ତାପରେ ଆମକୁ ଛାଣିବାକୁ ସୁବିଧା ହେବ। ଟିକେ ତେଲ, ଏଠି ତେଲ ଗରମ ହେଇଗଲାଣି, ଏବେ ବରା ପକେଇବା। ଦେଖନ୍ତୁ, ଏଠି ପ୍ରସ୍ତୁତ।